ଅସୀମା ପଣ୍ଡା ନୁହେଁ, ଇରା ମହାନ୍ତିଙ୍କୁ କରେ, ତାଙ୍କ ପୂର୍ବରୁ ତପୁ ମିଶ୍ରଙ୍କୁ କରେ। ଆଣ୍ଡ ସେମାନଙ୍କ ଗୀତ ଶୁଣି ଶୁଣିକି କିଛି କିଛି ଫ୍ଲେଭର୍ ଦେଖ, ସମସ୍ତଙ୍କ ପାଖରେ କିଛି ବିଶେଷ କ୍ୱାଲିଟି ଅଛି। ସବୁତକ କ୍ୱାଲିଟିକୁ ଆମେ ଶୁଣିବା, ଅନୁକରଣ କରିବା। ଯେଉଁଟା ବି ଆମକୁ ଆମ ସହିତ ମ୍ୟାଚ୍ କରିଯିବ କିଛି କିଛି ଫ୍ଲେଭର୍, ସେଇଟା ଲୋକ କହିବେ ଯେ ଟିକେ ମିଶିଲା। କିନ୍ତୁ ଯଦି ମିଶୁଛି, ଦେନ୍ ସେଇଟା ମୋ ପାଇଁ କମ୍ପ୍ଲିମେଣ୍ଟ। Thank you.